ଆଜିର ଏକ ଫ୍ରେଶ୍ ରେସିପିକୁ, ଡେଲିସିୟସ୍ ଷ୍ଟାର୍ଟରକୁ ନେଇ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସେଫ୍ କିଶୋର। ଆଜି ବନାଇବା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର, ଆପଣ ଘରେ ଘରେ ବି ଆପଣ ଜାଣିଥିବେ, ପନିର ପକୋଡ଼ା। ଏକ ସ୍ପେସିଆଲି ଡେଲିସିୟସ୍ ରେସିପିକୁ ନେଇ ମୁଁ ଆସିଛି। ଆସନ୍ତୁ ଆଜି ବନାଇବା ପନିର ପକୋଡ଼ା। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିବି କିଶୋର କୁକିଂ। ଆସନ୍ତୁ ଆଜି ବନାଇବା ପନିର ପକୋଡ଼ା। ଦେଖନ୍ତୁ, ଆଜି ଆମେ ବନେଇବା ପନିର ପକୋଡ଼ା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର। ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ପନିର, ଆମେ କିଛି ପନିର ନେଇଛେ। ଦେଖନ୍ତୁ, ଆମେ ତାକୁ କାଟିବା। ବର୍ତ୍ତମାନ ଆମର ରେସିପି ଆମେ ଆମ ହିସାବରେ ବନେଇବା। ଦେଖନ୍ତୁ, ଏଇଭଳିଆ ଫିଙ୍ଗର ଭଳିଆ ଆମେ ପନିର ପକୋଡ଼ା ବନେଇବା। ଆପଣ ଯେଭଳି ସାଇଜ୍ରେ କାଟିପାରିବେ। ବର୍ତ୍ତମାନ ଦେଖନ୍ତୁ, ପନିର ପକୋଡ଼ା ବନେଇବା ପାଇଁ ଆମେ କିଛି ପନିର ନେଲେ। ଏକ starter item, shallow fry item ଏଇଟା। ବର୍ତ୍ତମାନ ଆମର ପନିର ପକୋଡ଼ା ପାଇଁ ଆମେ ପନିର ନେଇଗଲେ। ବର୍ତ୍ତମାନ ଦେଖନ୍ତୁ, ତାର ବ୍ୟାଟର ବନେଇବା ଏବଂ ତାକୁ ଟିକେ ହାଲକା ସଲ୍ଟ ଏବଂ ମ୍ୟାରିନେସନ୍ କରିବା। ଦେଖନ୍ତୁ, ପନିର ଆମେ ନେଇଥିଲେ, କାଟିକି ଥିଲେ ଏବଂ ତା ଦେହରେ ଟିକେ ହାଲକା ସିଜନିଂ। ଏବେ ସଲ୍ଟ ନେଲେ, କ୍ୱାଣ୍ଟିଟି ହିସାବରେ ଆମେ ସଲ୍ଟ ଟିକେ ନେଲେ ଏବଂ କିଛି ଜିରା ପାଉଡ଼ର ନେଲେ, କିଛି ଚିଲି ପାଉଡ଼ର। ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଯେହେତୁ ପନିର ଟିକେ ହାଲକା ପାଣିଚିଆ ଭଳିଆ ଲାଗେ, କିନ୍ତୁ ସେଥିପାଇଁ ହାଲକା ଆମେ ମ୍ୟାରିନେସନ୍ କରିନେଲେ। ଦେଖନ୍ତୁ, ଏବେ ତାର ବ୍ୟାଟର ବନେଇବା। ଦେଖନ୍ତୁ, ଏବେ ତାର ବ୍ୟାଟର ବନେଇବା। ଏବେ କିଛି ବେସନ ନେବା। ଆମେ ଗୋଟେ ବାଉଲ ନେଇଛେ। ଦେଖନ୍ତୁ, ଆପଣ କ୍ୱାଣ୍ଟିଟି ହିସାବରେ ଆମର ବେସନ ନେଲେ। ଦେଖନ୍ତୁ, ବେସନ ନେଇଥିଲେ। ଏବେ କିଛି ହାଲକା କଳା ଜିରା ନେବା। ଦେଖନ୍ତୁ, ହଁ, କିଛି ସଲ୍ଟ ସ୍ୱାଦ ଅନୁସାରେ, କିଛି ଜିରା ପାଉଡ଼ର, କିଛି ଚିଲି ପାଉଡ଼ର, କିଛି ଗରମ ମସଲା, କିଛି ଖାଇବା ସୋଢ଼ା, ହଁ, କିଛି ଗୋଟା ଜିରା ଏବଂ କିଛି କସ୍ତୁରୀ ମେଥି, କିଛି ଧନିଆ ପତ୍ର, କିଛି ହଳଦୀ ଦେବା। ଯେହେତୁ ପନିର ପକୋଡ଼ା ଆପଣ ଦେଖିଥିବେ ୟେଲୋ ଟାଇପ୍ର ବନା ହୁଏ, ତେଣୁ ଆମେ କିଛି ହଳଦୀ ନେଲେ, କର୍ଣ୍ଣଫ୍ଲୋର୍ ନେଲେ। ଦେଖନ୍ତୁ, ବାସ୍ କର୍ଣ୍ଣଫ୍ଲୋର୍ ଆମେ ଆଡ଼୍ କଲେ। ଏବେ ଆମର ସମସ୍ତ ପ୍ରକାର ମସଲା ସହିତ ବେସନ ନେଇ ନେଇଛେ। ଏବେ ତାକୁ ହାଲକା ପାଣି ଦେଇକରି ଗୋଳେଇ ଦେବା। ବର୍ତ୍ତମାନ ତାକୁ ମିକ୍ସ କରିଦେବା। ଆପଣ ଦେଖୁଥିବେ, ବ୍ୟାଟର ଗାଢ଼ା ଟିକେ ରଖିବେ, ମାନେ ଟାଇଟ୍ ରଖିବାକୁ ପଡ଼ିବ, କାହିଁକି ନହେଲେ ପନିରର କୋଟିଂ ଧରିବନି। ଦେଖନ୍ତୁ, ବର୍ତ୍ତମାନ ଭଲସେ ମିକ୍ସ, କଲର୍ ବି ଦେଖୁଥିବେ ଆପଣ। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟର ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିବି କିଶୋର କୁକିଂ। ଆଜି ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ପକୋଡ଼ା ବନାଉଛେ, ଆପଣ ବି ଘରେ ଏଇଭଳି ବନେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖୁଥିବେ, ଆମର ସମ୍ପୂର୍ଣ୍ଣ ଭାବରେ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମ ପନିର ଯେଉଁ ମ୍ୟାରିନେସନ୍ କରିଥିଲେ, ଏବେ ଏଥିରେ ବୁଡ଼େଇକିରି ଗୋଟେ ପରେ ଗୋଟେ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଗ୍ୟାସ୍ ଲଗେଇଦେଲେ। ଆମର ତେଲ ଏବେ ରେଡ଼ି କରିବା। ଟିକେ ଗରମ ହେବା ତେଲ ଦେବା, ତେଲ ଟିକେ ଗରମ ହେବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ୟାଟର ବି ରେଡ଼ି, ପନିର ବି ରେଡ଼ି। 2ରୁ 3 ମିନିଟ୍ ଦେବା ତେଲ ଗରମ ହେବାକୁ। ଆମର ତେଲ ପ୍ରସ୍ତୁତ। ଏବେ ଆମେ ଗୋଟେ ପରେ ଗୋଟେ ପନିରକୁ ଫ୍ରାଏ କରିବା ପାଇଁ ପକାଇବା। ଆପଣ ଦେଖୁଥିବେ। ବର୍ତ୍ତମାନ ଦେଖୁଥିବେ, କଲର୍ ବି କେତେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି। ବର୍ତ୍ତମାନ ଆମର ପନିର ପକୋଡ଼ା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି। ଆମେ ଗୋଟେ ମାନେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ପନିର ପକୋଡ଼ା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ବର୍ତ୍ତମାନ ଦେଖନ୍ତୁ, ପନିର ପକୋଡ଼ା ଆମେ ଗୋଟେ ପରେ ଗୋଟେ ପ୍ଲେଟ୍କୁ ନେବା। ଏବଂ ଏଥିରେ ଆପଣ ଟମାଟୋ ସସ୍, ଚିଲି ସସ୍ ନେଇପାରିବେ। ଆମେ ଟିକେ ଚାଟ୍ ମସଲା ଉପରେ ହାଲକା ଟିକେ ପକାଇବା। ଦେଖନ୍ତୁ, କିଛି ଚାଟ୍ ମସଲା ଉପରେ ଦେବା। ଆପଣ ଏଥିରେ ଟମାଟୋ ସସ୍, ଚିଲି ସସ୍ ନେଇ ଖାଇପାରିବେ। ବର୍ତ୍ତମାନ ଦେଖୁଥିବେ ଆପଣ, ଆମର ସମ୍ପୂର୍ଣ୍ଣ ଭାବରେ ପନିର ପକୋଡ଼ା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ପନିର ପକୋଡା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିବି କିଶୋର cooking.
Subscribe now and press the bell icon. Never miss an update.